ହାଏ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଉ ଗୋଟେ ନୂଆ ଭିଡ଼ିଓ ସହ ମୁଁ ରଶ୍ମିତା, ମୋର ଓଡ଼ିଆ YouTube channel Rashmita smart cooking and ମୋ ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିନେବା। ତ ଆଜିର ରେସିପିରେ ଟଟକା ଶାଗ ଅଛି। ଶାଗ ସହିତ ଆଜି ସୁଆଦିଆ ମାଛ ଝୋଳ ଟିକେ କରିବା। ପୋଖରୀ ମାଛ ମିଳିଥିଲା, ତ ତାକୁ ହିଁ ମୁଁ ଝୋଳ କରି। ତ ଏଠି ମୁଁ ସୋରିଷ ଜିରାକୁ ବତୁରେଇକି ରଖିଥିଲି, କିଛି ରସୁଣ ପାଖୁଡ଼ା ମୁଁ ଛଡ଼େଇକି ରଖିଛି, କଞ୍ଚା ଲଙ୍କା 4ଟା ନେଇଛି, ଆଳୁକୁ ଭଲ ଭାବରେ ଚୋପାକୁ ଛଡ଼େଇକି ରଖିଛି, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ ନେଇଛି। ଦେଖନ୍ତୁ ଶାଗଟା ପୁରା ଟଟକା। ସେଇ ମାଉସୀ ହିଁ ଦିଅନ୍ତି ଆମକୁ ଶାଗ, ଭଲ ବାରି ଶାଗ ମୁଁ କିଣିକି ଆଣେ। ଏଥର ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ତେଲ କଡ଼େଇରେ ଦେଇକି ଫାଷ୍ଟ ମୁଁ ତରକାରୀଟା ପ୍ରସ୍ତୁତ କରିବି, ମାଛ ଝୋଳଟା। ତ ତା ପ୍ରିପାରେସନ୍ ହିଁ ଚାଲିଛି। ତ ଏଇ ପ୍ରିପାରେସନ୍ ମୁଁ କ'ଣ କରିଛି ନା, ତେଲଟାକୁ ନେଇଯାଇଛି, ତ ହାତ ମାରିକି ଦେଖୁଛି ତେଲଟା ଗରମ ହେଲାଣି କି ନାହିଁ। ତ ତେଲଟା ଆମର ଲଗଭଗ ଗରମ ହେଇଯାଇଛି। ତ ସେଥିପାଇଁ ମୁଁ ଫୁଟଣଟା ଫାଷ୍ଟ ଫୁଟେଇ ଦେଉଛି, ଯେହେତୁ ସୋରିଷ ମସଲା ଦେଇକି କରିବା। ତ ଟିକେ ରସୁଣ ଛେଚିକି ରଖିଛି ଆଉ କଞ୍ଚା ଲଙ୍କା ଫାଳ କରିକି ରଖିଛି। ତ ଟିକେ ରସୁଣ ଯଦି ମାରିଦେବେ, ତା'ର ଯେଉଁ ବାସ୍ନାଟା ସେଇଟା ଭଲ ଲାଗିବ। ଯେହେତୁ ବେସର ଦେଇକି କରିବା, ତ ବାସ୍ନାଟା ଭଲ ରହିବ। ତ ଏଠି କଞ୍ଚା ଲଙ୍କା, ଅଳ୍ପ ରସୁଣ ମୁଁ ନେଇଛି। ତ ଫ୍ରେଣ୍ଡସ୍, ଏଠି ଆଳୁଟାକୁ ମୁଁ ଭଲ ଭାବରେ ଭାଜି ନେଲି। ତ ଭାଜି ଦେଲା ପରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଲୁଣ ମୁଁ ଦେଇଦେବି। ତ ତାକୁ ଭଲ ଭାବରେ ଏଥର ଭାଜିବି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ କଲର୍ ବି ଆସିଯିବ। ଯେହେତୁ ଆପଣ ଯଦି ମସଲାରେ ଲଙ୍କାଗୁଣ୍ଡଟା ପକାଇବେ ତ କଲର୍ ଏତେ ଆସେନି, ତ ତେଲରେ ପକାଇଲେ ହିଁ କଲର୍ଟା ଆସିଯିବ। ଦେଖନ୍ତୁ କଲର୍ ବି ଆସିଗଲା। ତ ଏଠି ମୁଁ ମସଲା ରଖିଥିବା ମସଲାଟାକୁ ଏଥର ଦେଇଦେବି। ସୋରିଷ ମସଲା ରଖିଛି, ତ ଖାଲି ବାସ୍ କିଛି ନାହିଁ, ସୋରିଷ, ଜିରା ଆଉ କଞ୍ଚା ଲଙ୍କା, ରସୁଣର ମସଲାଟା ମୁଁ ପ୍ରସ୍ତୁତ କରିଥିଲି, ବାସ୍ କିଛି ନାହିଁ। ଆଉ ଦେଖନ୍ତୁ କେତେ ଭଲ ଭାବରେ ମସଲାଟା ଭଲ ଭାବରେ କଷି ହେଇଗଲାଣି। ଟମାଟୋ ବି ମୁଁ ବାଟିଥିଲି ଗୋଟେ, ତ ଆଉ ଗୋଟେ ମୁଁ କାଟିକି ନେଇଗଲି, ଯେହେତୁ ଟିକେ ଖଟା ଖଟା ଲାଗିଲେ ତରକାରୀଟା ଭଲ ଲାଗେ। ଆପଣ ଯଦି ଚାହିଁବେ ଆମ୍ବୁଲ ବି ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ତ ମୁଁ ଏଠି ଟିକେ ଟମାଟୋ ନେଇଛି, ଯେହେତୁ ଟିକେ ଟମାଟୋଟା ଭଲ ଲାଗେ, ସେଥିପାଇଁ ମୁଁ ଟମାଟୋ 2ଟା ନେଇଗଲି। ତ ଆକୁ ଟିକେ ଭଲ ଭାବରେ କଷିବା, ଯେହେତୁ ସୋରିଷ ମସଲା ଅଧିକା କଷିବାର ନାହିଁ। ତ ଏଥର ପାଣି ଦେଇଦେବା, ଭଲ ଭାବରେ ହେଇଗଲାଣି।
କ'ଣ ହେଉଛି? ପାଣି ଫୁଲ ହେଉଛି। ମୋ ଝିଅ ଏଠି ବସିକି ତା ଉପରେ କେମିତି ପାଣି ଫୁଲ କରୁଛି ଦେଖନ୍ତୁ। ମୁଁ ଚଢ଼ି ଯାଇଛି ପୁରା ଟାଇଲ୍ ଉପରକୁ। ପଡ଼ିଯିବୁ, ପଡ଼ିଯିବୁ।
ତ ଫ୍ରେଣ୍ଡ, ସେଠି ସାର୍ଙ୍କୁ ଶାଗ ଧରେଇ ଦେଇଛି ଶାଗ କାଟିବା ଲାଗି। ତ ସାର୍ ଶାଗ କାଟୁଛନ୍ତି ପନିକିରେ। ତ ଏଠି ସାର୍ଙ୍କର ମନ ହେଲା ଟିକେ ଅଣ୍ଡା ଆମ୍ଲେଟ୍ ଖାଇବେ, ତ ସାର୍ ଅଣ୍ଡା ଫଟଉଛନ୍ତି ଆମ୍ଲେଟ୍ ବନେଇବା ଲାଗି। ତ ଆଉ ଗୋଟେ ସାଇଡ଼୍ରେ ମୁଁ କଡ଼େଇ ନେଇକି ତେଲ ଗରମ କରିନେଲି। ତ ଶୁଖିଲା ଲଙ୍କା ଫୁଟେଇକି ଫୁଟଣ ଆଉ ରସୁଣ ଦେଇକି ତାକୁ କ'ଣ କରିବି ନା, ମୁଁ ଶାଗଟାକୁ ଟିକେ ଭଲ ଭାବରେ ଭାଜିବି। ଶାଗ ଭାଜିବାର ଥିଲା, ତ ଆର ସାଇଡ଼୍ରେ ମୁଁ କଡ଼େଇ ବସେଇ ନେଇଗଲି। ତ ଏଥର ମୁଁ ଶାଗ ଭାଜିବି। କାଲି ମୋ ସାଙ୍ଗ ପଠେଇଥିଲେ ମାଛ, ପୋଖରୀ ମାଛ ଧରା ହେଇଥିଲା। ତ ତାକୁ ମୁଁ ଗୁରୁବାର ବୋଲି ଭାଜିକି ରଖିଦେଇଥିଲି ଫ୍ରିଜରେ, ତ ସେଥିପାଇଁ ଭଜାଟା ଆପଣଙ୍କୁ ଦେଖେଇ ପାରିଲିନି। ତ ସେଇ ଭଜାଟାକୁ ମୁଁ ଏବେ ତରକାରୀ ଫୁଟିଗଲାଣି, ଏଇ ମାଛଟାକୁ ଏଥର ମୁଁ ପକେଇଦେବି।
ଫ୍ରେଣ୍ଡସ୍, ଏଠି ତରକାରୀ ପୁରା ଫୁଟିଗଲାଣି, ମାଛ ବି ଭଲ ଭାବେ ତା ସହିତ ମିଶିଗଲାଣି। ଦେଖନ୍ତୁ, ତରକାରୀଟା କେତେ ସୁନ୍ଦର ଭାବେ ହେଇଗଲା, ପୁରା ଜେଜେମା ଷ୍ଟାଇଲରେ। ଗାଁ ମାନଙ୍କରେ ଏମିତି ହିଁ ମସଲା ଦେଇ ଝୋଳ ବନାନ୍ତି ପୁରା ବଢ଼ିଆ ସେ। ଗାଁରେ ତ ବନେ, ଜାଣିଥିବେ। ଖାଲି ଗୋଟେ କମି ରହିଗଲା, ଆମ୍ବୁଲ। ତ ଏଠି ସାର୍ ତାଙ୍କର ଶାଗ ଦେଇ ଦେଉଛନ୍ତି ଶାଗ ଭଜା ଲାଗି। ତ ଶାଗ ଦେଇ ଦେଇ ତାକୁ ରେଡ଼ି କରିଦେବା ଶାଗ ଭଜାଟାକୁ। ତ ଶାଗ ଭଜା ଅଲମୋଷ୍ଟ ହେଇଗଲାଣି, ଖାଲି ଟିକେ ପାଣି ଅଛି। ତ ତାକୁ ଟିକେ ମରି ଆସିଲେ ତ ଶାଗ ଭଜା ବି ଆମର ରେଡ଼ି ହେଇଯିବ। କେତେ ସୁନ୍ଦର ଶାଗ, କଅଁଳ ଛନ ଛନ ଶାଗ ପୁରା ଦେଇଥିଲେ। ତ ମୁଁ ପ୍ରାୟ ଟାଇମ୍ ହିଁ ମଗେଇକି ଖାଉଛି। ସେ ଶାଗଟା ମୋତେ ବହୁତ ଭଲ ଲାଗୁଛି ଆଉ ଟେଷ୍ଟ ବି, ବାରି ଶାଗ ଯେହେତୁ ଟେଷ୍ଟ ରହୁଛି।
ମୋ ଝିଅର କେତେ ବୁଦ୍ଧି, ସିଏ ତାର ନେଇ ଆସିଛି ମୁଢ଼ି ଡବାରେ ବସିକି ତାର ଫ୍ରିଜ୍ ଭିତରେ ପାଣି ରଖୁଛି। କ'ଣ କହ, କ'ଣ କାମ ଚାଲିଛି? କ'ଣ ପାଣି ବୋଟଲ ବସିଛି? ହଉ, ତମେ ଏତେ କାମ କରୁଛ। ତାର କାମ ଚାଲିଲା, ପାଣି ରଖିବ ତାର କାମ।
ତ ଫ୍ରେଣ୍ଡସ୍, ଲଞ୍ଚ ରେଡ଼ି ହେଇଗଲା, ତ ଚାଲି ଆସିଲୁ ଖାଇବା ଲାଗି। ଯଦି ଆଜିର ରେସିପି ଆପଣଙ୍କୁ ଭଲ ଲାଗିଲା, ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।